ଗ୍ୟାଙ୍ଗ ଆସିଛନ୍ତି ଚୋର ଗାଁରୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ଗୋଟିଏ ଗାଁକୁ ଚୋର ଗାଁ ବୋଲି କାହିଁକି କହୁଛୁ। ବିହାରର ଗୋଟିଏ ଏମିତି ଗାଁ ଅଛି, ଯେଉଁ ଗାଁରୁ କି ସାରା ଦେଶକୁ ଚୋର ଯାଇଥାନ୍ତି ଏବଂ ସେହି ଚୋର ଗ୍ୟାଙ୍ଗକୁ ନଟ୍ ଗ୍ୟାଙ୍ଗ ବୋଲି କୁହାଯାଉଛି। ଯେଉଁ ଦୁଇ ଜଣଙ୍କୁ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ସେ ଦୁଇ ଜଣ ହେଉଛନ୍ତି ସେହି ବିହାରର ସେହି ଗାଁର, ଯେଉଁମାନେ କି not gang ନାମରେ ପରିଚିତ। ସେମାନେ କେବଳ ବ୍ୟାଙ୍କକୁ ଯଦି ଆପଣ ପଇସା ନେବା ପାଇଁ ଯାଉଛନ୍ତି କିମ୍ବା ବ୍ୟାଙ୍କରୁ ଆପଣ ପଇସା ନେଇ ଆସୁଛନ୍ତି, ସେଇ ଲୋକମାନଙ୍କୁ ଟାର୍ଗେଟ କରିଥାନ୍ତି। ସ୍ପୋର୍ଟସ ବାଇକ୍ ବ୍ୟବହାର କରନ୍ତି, ଲୋକମାନଙ୍କ ପାଖକୁ ଯାଇ ଟଙ୍କା ହାତରୁ ଟାଣି ନିଅନ୍ତି କିମ୍ବା ସେମାନଙ୍କୁ ବ୍ଲାକମେଲିଂ କରି ବା ଗନ୍ ଦେଖାଇ ତାଙ୍କଠାରୁ ଟଙ୍କା ନେଇଯିବା ପରେ ସେମାନେ ସେହି ସ୍ଥାନରୁ ଗାୟବ ହୋଇଯାଆନ୍ତି ଏବଂ ସେମାନଙ୍କୁ ପୋଲିସ ମଧ୍ୟ ସେହି ସ୍ଥାନରୁ ଗୋଡ଼ାଇ ଗୋଡ଼ାଇ ଧରିପାରେ ନାହିଁ, କାରଣ ସେମାନେ ଅତ୍ୟନ୍ତ ବେଗର ସ୍ପୋର୍ଟସ ବାଇକ୍ ବ୍ୟବହାର କରିଥାନ୍ତି। ଏମାନଙ୍କର ଜୀବନ ଅତି ବିଳାସମୟ ରହିଥାଏ, ଫାଇଭ ଷ୍ଟାର ହୋଟେଲରେ ରହନ୍ତି। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏମାନଙ୍କର ର୍ୟାକେଟ୍ ବ୍ୟାପିଛି। କେବଳ ଓଡ଼ିଶା ନୁହେଁ, ଏମାନେ ପୁରା ଦେଶର ବିଭିନ୍ନ ସ୍ଥାନକୁ ଯାଇଥାନ୍ତି ଏବଂ କିଛି ଦିନ ଏ ପ୍ରକାର ଡକାୟତି କରିବା ପରେ ସେମାନେ ସେହି ଜାଗା ଛାଡ଼ି ଦେଇଥାନ୍ତି। ବଡ଼ ବଡ଼ ହୋଟେଲରେ ରହିଥାନ୍ତି, ବିଦେଶକୁ ଯାଇଥାନ୍ତି ଏବଂ ପରିବାର ମଧ୍ୟ ଚଳାଇବା ସହିତ ପରିବାର ମଧ୍ୟ ଅଏସ କରି ରହିଥାନ୍ତି। ଆପଣ ଦେଖିପାରୁଛନ୍ତି, ଯେତେବେଳେ କି 4ରୁ 5 ଜଣ ଏ କାର୍ଯ୍ୟରେ ଲାଗିଥିଲେ, କିନ୍ତୁ ଦୁଇ ଜଣକୁ ଗିରଫ କରିଛି ପୋଲିସ ଏବଂ এই ଦୁଇ ଜଣଙ୍କଠାରୁ ଏ ପ୍ରକାର କଥା ସାମ୍ନାକୁ ଆସିଛି। ଯାହା ଦେଖିପାରୁଛନ୍ତି ଆପଣ, ଏମାନେ କିପରି ବ୍ୟାଙ୍କରୁ ଆସୁଥିବା ଏବଂ ବ୍ୟାଙ୍କକୁ ଯାଉଥିବା ଲୋକମାନଙ୍କ ଠାରୁ ଟଙ୍କା ନେଇଯାଆନ୍ତି ଏବଂ ସେ ଟଙ୍କାକୁ ନେଇ ଅଏସ ଆରାମ କରନ୍ତି ଏବଂ ପୋଲିସ ମଧ୍ୟ ତାଙ୍କୁ ଧରିପାରେ ନାହିଁ। ଗୋଟିଏ ରାଜ୍ୟକୁ ଯାଇ କିଛି ଦିନ ଡକାୟତି କରିବା ପରେ ଟଙ୍କା ନେଇ ସେମାନେ ଅନ୍ୟ ରାଜ୍ୟକୁ ଚାଲିଯାଆନ୍ତି, ପୁଣି ସେଇ ଢଙ୍ଗର ହିଁ କାର୍ଯ୍ୟ କରିଥାନ୍ତି। ଅନେକ ସମୟରେ ଏହି ବ୍ୟକ୍ତିମାନେ କିଛି ଲୋକଙ୍କୁ ମାରିଦେବାର କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ତାମିଲନାଡୁରୁ ଆସିଥିଲା। ତଥ୍ୟ ଉପରେ ନଜର ପକାଇବା, ଏ ଗ୍ୟାଙ୍ଗଟି କ'ଣ କରନ୍ତି ଏବଂ କୋଉ ପ୍ରକାରରେ ଏମାନେ ଚୋରି କରିଥାନ୍ତି। ଓଡ଼ିଶାରେ ମାତିଛନ୍ତି not gang. ଏହି ଗ୍ୟାଙ୍ଗକୁ not gang କୁହାଯାଇଥାଏ, ଯେଉଁମାନେ କି ବ୍ୟାଙ୍କରୁ ଆସୁଥିବା ଏବଂ ବ୍ୟାଙ୍କରୁ ଯାଉଥିବା ଲୋକଙ୍କ ଠାରୁ ଟଙ୍କା ଲୁଟିଥାନ୍ତି। ଟାର୍ଗେଟରେ ବ୍ୟାଙ୍କକୁ ଏବଂ ବ୍ୟାଙ୍କରୁ ଟଙ୍କା ନେଇ ଯାଉଥିବା ଲୋକ ଟାର୍ଗେଟରେ ରହିଥାନ୍ତି ଏବଂ ପ୍ରାୟତଃ ଅଧିକ ଟଙ୍କା ଯେଉଁମାନେ ଡିପୋଜିଟ୍ କରିବା ପାଇଁ ଯାଉଛନ୍ତି କିମ୍ବା ନେଇ ଆସୁଛନ୍ତି, ତାଙ୍କୁ ସେମାନେ ଟାର୍ଗେଟ କରିଥାନ୍ତି ଏବଂ ପୂର୍ବରୁ ଇନଫର୍ମେସନ ମଧ୍ୟ ନେଇଥାନ୍ତି। ସ୍ପୋର୍ଟସ ବାଇକ୍ରେ ଆସି ଲୁଟ୍ କରିଥାନ୍ତି ଏମାନେ। ଏମାନେ ସ୍ପୋର୍ଟସ ବାଇକ୍ ବ୍ୟବହାର କରିଥାନ୍ତି, କାରଣ ଏହା ଶୀଘ୍ର ଚାଲିଥାଏ, ସ୍ପିଡ୍ ଅଧିକ ରହିଥାଏ ଏବଂ ଏମାନଙ୍କୁ କେହି ଧରି ପାରନ୍ତି ନାହିଁ। ଅନ୍ୟ ତଥ୍ୟ ଉପରେ ଆମେ ଯଦି ନଜର ପକାଇବା, ତେବେ ଆପଣ ଜାଣିପାରିବେ, ଲୁଟ୍ ପରେ ପଞ୍ଚ ତାରକା ହୋଟେଲରେ ରହନ୍ତି ଏହି ଲୁଟେରାମାନେ। ଏମାନେ ଛୋଟ ମୋଟ ହୋଟେଲରେ ରହନ୍ତି ନାହିଁ। ଯେଉଁ ସ୍ଥାନକୁ ଯାଆନ୍ତି, ଯେହେତୁ ବହୁତ ଟଙ୍କା ଏମାନେ ଏଥିରୁ ଚୋରି କରିଥାନ୍ତି ବା ଡକାୟତରୁ ପାଇଥାନ୍ତି, ପଞ୍ଚ ତାରକା ହୋଟେଲରେ ରହିଥାନ୍ତି। କାଶ୍ମୀର ଠାରୁ କନ୍ୟାକୁମାରୀ ସବୁ ରାଜ୍ୟରେ ମାତିଛନ୍ତି ଏହି ଲୁଟେରା। କେବଳ ଓଡ଼ିଶା ନୁହେଁ, କିଛି ଦିନ ପୂର୍ବରୁ ହିଁ ଏମାନେ ଓଡ଼ିଶାରେ ମାତିଥିବାର ଖବର ସାମ୍ନାକୁ ଆସୁଛି। ଯଦି ଆମେ ଗ୍ୟାଙ୍ଗ ବିଷୟରେ କିଛି ତଥ୍ୟ ଦେଖିବା, ତେବେ ସେହି ତଥ୍ୟରେ ଆପଣମାନେ ଜାଣିପାରିବେ କିପରି ଏହି ଗ୍ୟାଙ୍ଗ ସାରା ଦେଶକୁ କବଳିତ କରିଛି ଏବଂ ଅନେକ ଲୋକଙ୍କୁ ଗୋଟିଏ ଅସୁବିଧାରେ ମଧ୍ୟ ପକାଇ ଦେଇଛି। ଏହି ସମସ୍ତ ଚୋର ବିହାରର ଗୋଟିଏ ଗାଁର ଏବଂ ସେହି ଗାଁର ପ୍ରାୟ 50%ରୁ ଅଧିକ ଲୋକ ଏହି ପ୍ରକାରର କାର୍ଯ୍ୟ କରିଥାନ୍ତି। ବିଳାସପୂର୍ଣ୍ଣ ଜୀବନଯାପନ ସହିତ ବଡ଼ ବଡ଼ିଆଙ୍କ ସହିତ ଏମାନଙ୍କର ଲିଙ୍କ ମଧ୍ୟ ରହିଥାଏ। ଲାଞ୍ଚ ଦେଇ ଲୋକମାନଙ୍କ ଦ୍ୱାରା ଏମାନେ ବିଭିନ୍ନ କାମ ମଧ୍ୟ କରାଇଥାନ୍ତି। ରାସ୍ତାରୁ ଲୁଟି ଏମାନେ କୋଟିପତି ହୋଇଥିବାର କଥା ଯେତେବେଳେ ସାମ୍ନାକୁ ଆସୁଛନ୍ତି ଏବଂ ବିହାରର ଗୋଟିଏ ଗାଁର ହୋଇଥିବାରୁ ଏମାନଙ୍କୁ ଚୋର ଗାଁରୁ ବୋଲି କୁହାଯାଉଛି ଏବଂ ଏହି ଗ୍ୟାଙ୍ଗକୁ not gang ବୋଲି ମଧ୍ୟ କୁହାଯାଉଛି। ତେବେ ଏହାକୁ ନେଇ ଆମ ପ୍ରତିନିଧି ସତ୍ୟଜିତ ସେଣ ଆଲୋଚନା କରିଛନ୍ତି ଏବଂ ଯେଉଁଠାରେ ସେହି ଚୋରମାନେ ରହିଛନ୍ତି ତାଙ୍କ ପାଖରେ ସେ ଆଲୋଚନା ମଧ୍ୟ କରିଛନ୍ତି। ତା ଉପରେ ନଜର ପକାଇ ନିଅନ୍ତୁ।
ଜଣେ ବ୍ୟକ୍ତିଙ୍କ ଠାରୁ 4.5 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଏଇ ବ୍ୟକ୍ତି ଏବଂ ଆଉ ଜଣଙ୍କ ଠାରୁ 5 ଲକ୍ଷ ଏବଂ ଆଉ ଜଣଙ୍କ ଠାରୁ 10,000, ଏମିତି ଟଙ୍କା ଉଠେଇ ଆସୁଥିବା ବ୍ୟକ୍ତିମାନଙ୍କୁ ଏମାନେ ଟାର୍ଗେଟ୍ କରୁଥିଲେ। ସେତେବେଳେ ସ୍ପେଶାଲ ସ୍କ୍ୱାଡର ସ୍ପେଶାଲ ଟିମ୍ ଅପରେସନ୍ ଜାରି କରିଥିଲା ଏବଂ ଆପଣ ଦେଖିପାରୁଥିବେ, ସ୍ପେଶାଲ ସ୍କ୍ୱାଡ ଆଗରେ ଦୁଇ ଠକ, ଦୁଇ ଚୋର ଧରା ହେଇଥିବା ବେଳେ ପାଖାପାଖି 1.5 ଲକ୍ଷ ଟଙ୍କା କ୍ୟାସ୍ ବି ବରାମଦ ହୋଇଛି। ଏବଂ ଏହି ଦୁଇ କରିତକର୍ମା ବ୍ୟକ୍ତି ସାଙ୍ଗରେ ଆଉ ଦୁଇ ଜଣ ବ୍ୟକ୍ତି ବି ସାମିଲ ଥିଲେ ଏବଂ ବିଗତ ଦିନରେ ଏମାନେ ଓଡ଼ିଶା ଛଡ଼ା ଅନେକ ରାଜ୍ୟରେ ଏମାନଙ୍କ ଚେର ଲମ୍ବେଇଥିଲେ। ମୁଁ ହୁସିଆର କରିଦେବାକୁ ଚାହୁଁଛି, ଯେଉଁମାନେ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଉଛନ୍ତି, ସେମାନେ ଏହିଭଳି ଚୋରଠାରୁ ଟିକେ ସଜାଗ ରହିବା ଆବଶ୍ୟକତା ରହିଛି, କାରଣ ଏହିଭଳି ଚୋରମାନେ ଅତି ଚତୁରତାର ସହିତ ସେଇଭଳି ବ୍ୟକ୍ତିଙ୍କୁ ଟାର୍ଗେଟ୍ କରନ୍ତି ଏବଂ ସ୍ପିଡ୍ ବାଇକ୍ ମଧ୍ୟରେ ପଛକୁ ଫଲୋ କରନ୍ତି ଏବଂ ଫାଙ୍କା ଜାଗା ଦେଖି ସେମାନଙ୍କଠାରୁ ଟଙ୍କା ଲୁଟି ନିଅନ୍ତି। ଏବଂ ସ୍ପେଶାଲ ସ୍କ୍ୱାଡ୍ ପାଖରେ ଯେତେବେଳେ ମାମଲା।
ରୁଜୁ ହେଲା ଏବଂ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା, ସେତେବେଳେ ଏହି ଚୋରଙ୍କ ଗତିବିଧି ଉପରେ ପୋଲିସ ନଜର ରଖିଥିଲା ଏବଂ ପଳାଶୁଣି ଛକ ଆଗକୁ ଯେତେବେଳେ ସେମାନେ କାରରେ ଫେରାର ହେଉଥିଲେ, ସେହି ସମୟରେ ପୋଲିସର ଟିମ୍ ସେମାନଙ୍କୁ ଗିରଫ କରିଛି। ଭୁବନେଶ୍ୱର ଓଡ଼ିଶାରେ କେତେ ବ୍ୟାଙ୍କର କେତେ ଲୋକଙ୍କର ଏମାନେ ଚୋରି କରିଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସତୀଶ କନକ ନ୍ୟୁଜ୍,